ଦର୍ଶକ ବନ୍ଧୁ, ନମସ୍କାର। ନିଷ୍ଠା ତାଲିମ ଜାରି ରଖିଥିବା ଆପଣମାନେ ସମସ୍ତଙ୍କୁ ଆମର ଟିଚ୍ ପ୍ଲସ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛୁ। ଆପଣମାନେ ଜାଣିଥିବେ, ନିଷ୍ଠା ତାଲିମର ଶେଷ ପର୍ଯ୍ୟାୟ, ଷଷ୍ଠ ପର୍ଯ୍ୟାୟ ତାଲିମ ଆରମ୍ଭ ହୋଇଯାଇଛି। ଜାନୁଆରୀ 1 ତାରିଖରୁ ଜାନୁଆରୀ 15 ତାରିଖ ପର୍ଯ୍ୟନ୍ତ ଚାଲିବ। ଜାନୁଆରୀ 15 ଭିତରେ ଆପଣମାନଙ୍କୁ ଏ ତିନିଟା ମଡ୍ୟୁଲ୍ ଶେଷ କରିବାକୁ ପଡ଼ିବ। ଏଥର ତିନୋଟି ମଡ୍ୟୁଲ୍ ଅଛି, ଯେଉଁଟାକି ମଡ୍ୟୁଲ୍ 16, ମଡ୍ୟୁଲ୍ 17 ଏବଂ 18। ଏହି ପର୍ଯ୍ୟାୟ ସରିଲା ପରେ, ମାନେ ମଡ୍ୟୁଲ୍ 18 ସରିଲା ପରେ ଆପଣଙ୍କର ନିଷ୍ଠା ତାଲିମ ସମ୍ପୂର୍ଣ୍ଣ ହୋଇଯିବ। ତାହାପରେ ଆପଣମାନେ ଜାନୁଆରୀ ଶେଷ ସୁଦ୍ଧା ଅନଲାଇନ୍ ଟେଷ୍ଟ ଦେବାକୁ ପଡ଼ିବ। ଏହି ଅନଲାଇନ୍ ଟେଷ୍ଟରେ ଆପଣମାନେ ଜାଣିଥିବେ, ଆଗରୁ ଆମେ ଜଣାଇଥିଲୁ ଆମ ଚ୍ୟାନେଲରେ, 50% ମାର୍କ ରଖିବାକୁ ବାଧ୍ୟ ହେବେ। ଯଦି ଆପଣମାନେ 50% ମାର୍କ ନ ରଖିଲେ ଆପଣଙ୍କର ତାଲିମ ସମ୍ପୂର୍ଣ୍ଣ ହେବନି, ପୁଣି ଥରେ ଆପଣଙ୍କୁ ଦେବାକୁ ପଡ଼ିବ ଏବଂ ଅନ୍ୟ ଅସୁବିଧା ବି ଥାଇପାରେ। ଆପଣ ଯଦି ଚାହୁଁଛନ୍ତି କିପରି 50% ମାର୍କ ଶେଷ ପରୀକ୍ଷା ରଖିବେ, ତାହେଲେ ଆମର ଚ୍ୟାନେଲରେ ଉପଲବ୍ଧ ଭିଡ଼ିଓକୁ ଦେଖନ୍ତୁ। ତାର ଲିଙ୍କ ଆମ ଡିସ୍କ୍ରିପସନରେ ଦେଇଦେଇଛୁ। ସେପରି ଯଦି ଆପଣ କରିବେ, ନିଶ୍ଚିତ ଭାବେ 50%ରୁ ଉର୍ଦ୍ଧ୍ୱ ମାର୍କ ଆପଣମାନେ ରଖିପାରିବେ। ଯଦି ଆପଣମାନେ ପ୍ରଥମ ଥର ଆମ ଚ୍ୟାନେଲ ଦେଖୁଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ। କମେଣ୍ଟ ସେକ୍ସନରେ ଆପଣଙ୍କର କୌଣସି ଡାଉଟ୍ ଥିଲେ ଆମକୁ ଲେଖିକି ଜଣାନ୍ତୁ। ବର୍ତ୍ତମାନ ଆମେ ମଡ୍ୟୁଲ୍ 18 ସେଲ୍ଫ ଆସେସମେଣ୍ଟ ବା କ୍ୱିଜ୍ ବିଷୟରେ ଆଲୋଚନା କରିବା। ସେଟ୍ 3, ପକ୍ସୋ ଆଇନ 2012ର ସେଟ୍ 3 ବିଷୟରେ ଆଲୋଚନା କରିବା। ପ୍ରଥମ ପ୍ରଶ୍ନଟି ରହିଲା, ଶିଶୁ ସହ ବିଶ୍ୱାସ ଓ ଆବେଗିକ ସମ୍ପର୍କ ବଢ଼ାଇ କୌଶଳ କ୍ରମେ ତାକୁ ବ୍ୟବହାର କରିବା ଓ ଯୌନ ଶୋଷଣ କରିବାର ପ୍ରକ୍ରିୟାକୁ କ'ଣ କୁହାଯିବ? ନା ଯୌନ ଶୋଷଣ ପାଇଁ ପ୍ରସ୍ତୁତି କୁହାଯିବ। ଏ ଠିକ୍ ଉତ୍ତର ହେବ। ତା ପରବର୍ତ୍ତୀ ପ୍ରଶ୍ନକୁ ଯିବା। ବିଦ୍ୟାଳୟରେ ଶାରୀରିକ ଦଣ୍ଡ କ୍ଷତିକାରକ ହୋଇଥାଏ କ'ଣ ପାଇଁ? ନା ଯେକୌଣସି ପ୍ରକାରର। ଡି ଠିକ୍ ଉତ୍ତର ହେବ। ତା ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଯୌନ ଶୋଷଣରେ ଶିକାର ହୋଇ ଜଣେ ଶିଶୁ ଗଭୀର ଭାବେ କ୍ଷତାକ୍ତ ହୋଇଥିବାର ଆପଣଙ୍କ ନଜରକୁ ଆସିଲା, ତେବେ ଆପଣ ସଙ୍ଗେ ସଙ୍ଗେ କ'ଣ କରିବେ? ନା ସରକାରୀ ଡାକ୍ତରଖାନାକୁ ନେବେ। ସି ଠିକ୍ ଉତ୍ତର ହେବ। ତା ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଯୌନ ଶୋଷଣର ଶିକାର ହୋଇଥିବା ଶିଶୁକୁ ଶିକ୍ଷକ କିପରି ଚିହ୍ନଟ କରିପାରିବେ? ହଠାତ୍ ବ୍ୟବହାରରେ ପରିବର୍ତ୍ତନ ଯଦି ଆଇଲେ। ବି ଠିକ୍ ଉତ୍ତର ହେବ। ତା ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଶିଶୁ ଶୋଷଣ ବିଷୟରେ ବର୍ଣ୍ଣନା କରିପାରେ କୋଉଟା? ନା କେବେ ନୁହେଁ, କେବେ ବି ବର୍ଣ୍ଣନା କରିପାରିବେ ନାହିଁ ଯେହେତୁ ସି ଠିକ୍ ଉତ୍ତର ହେବ। ତା ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଶିଶୁ ଯୌନ ଶୋଷଣ ଏହା ନୁହେଁ ଡାକ୍ତରଙ୍କ ଦ୍ୱାରା ଡାକ୍ତରୀ ପରୀକ୍ଷା କରିବା। ଡି ଠିକ୍ ଉତ୍ତର ହେବ। ତା ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଚାଇଲ୍ଡ ଲାଇନ୍ 2000 1098 ଫୋନ୍ କର୍ତ୍ତାଙ୍କୁ ତଥ୍ୟ ଗୁପ୍ତ ରଖେ, ଯାହାଦ୍ୱାରା ପରବର୍ତ୍ତୀ ସହାୟତା ପାଇଁ ଅବାଧରେ ଅବଗତ କରାଯାଇପାରିବ। ତେଣୁ ଆମେ ସବୁବେଳେ ବି ଠିକ୍ ଉତ୍ତର ହେବ। ତା ପରବର୍ତ୍ତୀ ପ୍ରଶ୍ନ ଯିବା। ଗୁରୁତର ପ୍ରବେଶଜନିତ ଯୌନ ଉତ୍ପୀଡ଼ନ ଅପରାଧ ପ୍ରମାଣ ଦାୟିତ୍ୱ ଶିଶୁ ଯୌନ ଶୋଷଣର ସୁରକ୍ଷା ଅଧିକାର ଅଧିନିୟମ 2012 କାହାକୁ ଦେଉଛି? ନା ଅପରାଧୀକୁ ଦେଉଛି। ଏ ଠିକ୍ ଉତ୍ତର ହେବ। ତା ପରବର୍ତ୍ତୀ ପ୍ରଶ୍ନ ଯିବା। ଯୌନ ଶୋଷଣ ସମ୍ପର୍କରେ ଶିଶୁଟି ଅଭିଯୋଗ କଲା ମାତ୍ର ପୋଲିସ ତାର ଅଭିଯୋଗକୁ ରେକର୍ଡ କଲା ନାହିଁ, ତେବେ ଆପଣ କାହାର ସହାୟତା ଆଶା କରିବେ? ଚାଇଲ୍ଡ ଲାଇନ୍ ଆମେ ଯେଉଁ ନମ୍ବର ଅଛି 1098 ସେବା, ତାକୁ ଆମେ କରିବାକୁ ପଡ଼ିବ। ତେଣୁ ବି ଠିକ୍ ଉତ୍ତର ହେବ। ତା ପରବର୍ତ୍ତୀ ପ୍ରଶ୍ନ ଯିବା। କେଉଁ ବର୍ଷରେ ଭାରତ ଶିଶୁ ଅଧିକାର ପାଇଁ ଅନ୍ତର୍ଜାତୀୟ ସନନ୍ଦ UNCRCକୁ ସ୍ୱର୍ଣ୍ଣ ସମ୍ମତି ଦେଲା? ଏଠାରେ ବି ଠିକ୍ ଉତ୍ତର ହେବ। ତା ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ସବୁ ଯାକ ସରିଲା। ଆମେ ବର୍ତ୍ତମାନ ଦେଖିବା କେତେଟାକୁ କେତେଟା ଠିକ୍ ହେଇଛି। ସବୁ ଯାକ ଯେହେତୁ ଠିକ୍ ହେଇଛି, ଧନ୍ୟବାଦ।